ହରମୁଜ ମୁକ୍ତ କରିବାକୁ ସର୍ତ୍ତ, ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସହମତି ଦେଲା ଇସ୍ରାଏଲ।
ପ୍ରାୟୋଜକ।
Lalchand, trusted brand since 1948.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ଆସନ୍ତା 16 ତାରିଖରେ ସରୁଛି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ। ତା ପୂର୍ବରୁ କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ପୋଲିସର ଚାରିଜଣ ବରିଷ୍ଠ ଆଇପିଏସ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁମାନଙ୍କ ଦକ୍ଷତା ପାଇଁ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ ଦାୟିତ୍ୱ ମିଳିପାରେ। ଡିଜିପି ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅଗ୍ନିଶମ ଡିଜି ତଥା 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁଙ୍କ ଅନେକ ଅଭିଜ୍ଞତା ରହିଛି। ପୋଲିସ ବିଭାଗରେ ପୂର୍ବରୁ ସେ ଏକାଧିକ ବିଭାଗରେ କାମ କରି ସେ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ସେହିପରି ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ କାମ କରି ଅନେକ ଯୋଜନା କାର୍ଯ୍ୟକାରୀ କରିବା ସହ ପୋଲିସିଂ ଡିପାର୍ଟମେଣ୍ଟକୁ ବଦଳାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେହିପରି ଦ୍ୱିତୀୟରେ ରହିଛନ୍ତି 1993 ବ୍ୟାଚ୍ର ଆଇପିଏସ୍ ତଥା ଜେଲ୍ ଡିଜି ସୁଶାନ୍ତ ନାଥ। ପୂର୍ବରୁ ପୋଲିସ ବିଭାଗର ବିଭିନ୍ନ ଦାୟିତ୍ୱ ସମ୍ଭାଳିଛନ୍ତି, କିନ୍ତୁ କିଛି ମାସ ତଳେ ଦୁଇଟି ଘଟଣା ତାଙ୍କୁ ଚର୍ଚ୍ଚାକୁ ଟାଣି ଆଣିଥିଲା। ଚୌଦ୍ୱାର ଜେଲ୍ରୁ ବିହାରୀ କଏଦୀ ଫେରାର ହେଉଥିବା ଅବା ଓପିଆରବି ଅଧୀନରେ ହୋଇଥିବା ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସେ ବିବାଦକୁ ଆସିଥିଲେ। ସେହିପରି 1993 ବ୍ୟାଚ୍ର ଆଇପିଏସ୍ ଗୁଇନ୍ଦା ଡିଜି ଆର୍ପି କୋଚେଙ୍କ ନାଁ ମଧ୍ୟ ଡିଜିପି ରେସ୍ରେ ଥିବା କୁହାଯାଉଛି। ଆର୍ପି କୋଚେ ଗୁଇନ୍ଦା ବିଭାଗର ଡିଜି ରହିଥିବାରୁ ତାଙ୍କ ନିକଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ସେ ଜଣେ ଦକ୍ଷ ଟାଣୁଆ ଅଫିସର, ଆଇନ ଶୃଙ୍ଖଳା ସମ୍ଭାଳିବାରେ ମଧ୍ୟ ଏକ୍ସପର୍ଟ ରହିଛନ୍ତି। ଏମାନଙ୍କ ପଛକୁ ଆସିବେ 1994 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲେ। ଯଦିଓ ଖୁବ୍ କମ୍ ସମୟ ପାଇଁ ସେ ପୋଲିସ କମିଶନ ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କ କାମ କରିବାର ଷ୍ଟାଇଲ ଟ୍ୱିନ୍ ସିଟିରେ ଅପରାଧୀମାନଙ୍କ ଛାତିରେ ଛନକା ପଶାଇଥିଲା। ବିଶେଷ କରି ଫିଲ୍ଡରେ କେମିତି କାମ କଲେ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ ହୋଇଛି ଏବଂ ଆମେ ସମ୍ଭାବ୍ୟ ପୋଲିସ ଡିଜିପି କିଏ ହୋଇପାରନ୍ତି, ସମ୍ଭାବ୍ୟ ନାଁ ମଧ୍ୟ ଚର୍ଚ୍ଚାରେ ରଖିଛୁ। କିନ୍ତୁ ଯାହା କୁହାଯାଉଛି ଯେ ଯେଉଁମାନଙ୍କ ଦକ୍ଷତା ପାଇଁ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆଙ୍କୁ ଦାୟିତ୍ୱ ମିଳିପାରେ, ଏମାନଙ୍କ ଭିତରେ କାହାଙ୍କ ନାଁ ଘୋଷଣା ହୋଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ମୋ ସହିତ ସହଯୋଗୀ ଦୀପକ ସାମଲ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ପୋଲିସ ଡିଜିପି କିଏ ହେବେ, ବର୍ତ୍ତମାନ ସମୟ ସୁଦ୍ଧା ଯେତିକି ଆମେ ଚର୍ଚ୍ଚା ଆଲୋଚନା କରୁଛୁ, ତାଙ୍କରି ଭିତରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆଗରେ ରହିଛି, ଆଉ କିଛି ନାଁ ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆସନ୍ତା 16 ତାରିଖରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ପରବର୍ତ୍ତୀ ପୋଲିସ ଡିଜି କିଏ ହେବ, ତାକୁ ନେଇ ଏବେଠୁ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ମଧ୍ୟରେ ଚାରିଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସାମ୍ନାକୁ ଆସିଛି। ସବୁଠୁ ଆଗରେ ଅଛନ୍ତି ଡିଜି ରେସ୍ରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଯେହେତୁ ସେ ପୂର୍ବରୁ କମିଶନର ପୋଲିସ ଭାବରେ କାମ କରିଥିଲେ, ବିଶେଷ କରି ଭିଭିଆଇପିଙ୍କ ସୁରକ୍ଷା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ତା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ଉପରେ ତାଙ୍କର ବେଶ ଅଭିଜ୍ଞତା ରହିଛି। ପୋଲିସ ସିଷ୍ଟମକୁ ସେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ତାଙ୍କରି ପାଖରେ ଅନେକ କିଛି ଦକ୍ଷତା ରହିଛି, ଆଉ ସେଥିପାଇଁ ସେ ବୋଧହୁଏ ସବୁଠୁ ଆଗରେ ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ଜେଲ୍ ଡିଜି। ବିଶେଷ କରି କହିବା ଯେ ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏଇଥିପାଇଁ, ଯେହେତୁ ସୁଧାଂଶୁ ଷଡ଼ଙ୍ଗୀ ପରେ ସେ ହେଉଛନ୍ତି ଦ୍ୱିତୀୟ ସିନିୟର ଅଫିସର, ତେଣୁ ତାଙ୍କରି ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେ ମଧ୍ୟ ପୂର୍ବରୁ ଅନେକ ବିଭାଗରେ କାମ କରିଛନ୍ତି, ରାଜ୍ୟର ବିଭିନ୍ନ ବିଭାଗରେ କାମ କରୁଥିବା ସମୟରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି କିଛି ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁ ସମୟରେ ଗତ କିଛି ମାସ ତଳେ ଯେତେବେଳେ ଓପିଆରବି ଅଧୀନରେ ଥିବା ଏସ୍ଆଇ ପରୀକ୍ଷା ଜାଲିଆତି, ସେ ଘଟଣାରେ ତାଙ୍କର ନାଁ ଚର୍ଚ୍ଚାକୁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କଟକ ଚୌଦ୍ୱାର ଜେଲରୁ ବିହାରୀ କଏଦୀ ଫେରାର ଥିଲେ, ସେ ସମୟ ମଧ୍ୟରେ ତାଙ୍କର ନାଁ ଚର୍ଚ୍ଚାକୁ ଆସିଥିଲା। ସେଥିପାଇଁ ସେ ଡିଜି ହେବେ କି ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ତୃତୀୟରେ ଅଛନ୍ତି ବରିଷ୍ଠ ଆଇପିଏସ୍ ଆର୍ପି କୋଚେ। ଆର୍ପି କୋଚେ ହେଉଛନ୍ତି ଗୋଇନ୍ଦା ଡିଜି ଏବଂ ବିଶେଷ କରି ସେ ପୂର୍ବରୁ ଓଡ଼ିଶା ପୋଲିସର ବିଭିନ୍ନ ବିଭାଗରେ କାମ କରିଛନ୍ତି। ତାଙ୍କ ପାଖରେ ଅନେକ କିଛି ଅଭିଜ୍ଞତା ରହିଛି ଏବଂ ରାଜ୍ୟର ବିଶେଷ କରି ଆଇନ ଶୃଙ୍ଖଳା କଥା କୁହନ୍ତୁ, ବିଭିନ୍ନ ବିଭାଗ କଥା କୁହନ୍ତୁ, ସବୁ ବିଭାଗରେ ତାଙ୍କର ବେଶ କାର୍ଯ୍ୟକ୍ଷମତା ଭଲ ଅଛି। ତେଣୁ ସେ ମଧ୍ୟ ରାଜ୍ୟ ସରକାରଙ୍କର ଗୁଡ୍ ଲିଷ୍ଟରେ ଅଛନ୍ତି। ଚତୁର୍ଥରେ ଅଛନ୍ତି ସଞ୍ଜୀବ ପଣ୍ଡା, ଯିଏକି ପୂର୍ବରୁ ପୋଲିସ କମିଶନର ଭାବରେ ବେଶ ସୁନାମ ଅର୍ଜନ କରିଥିଲେ ଏବଂ କାମ କରିଥିଲେ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର ରହିଛି ଏଇଥିପାଇଁ, ଯେହେତୁ ତାଙ୍କ ଯେଉଁ ସମୟରେ ସେ ଆଣ୍ଟି ନକ୍ସଲର ଏଡିଜି ହେଲେ, ସେହି ସମୟରେ ରାଜ୍ୟରୁ ନକ୍ସଲ ମୁକ୍ତ ହେଲା, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ତେଣୁ ଚାରିଜଣ ଆଇପିଏସ୍ଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଉଛି, ରାଜ୍ୟ ସରକାର କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା କେବଳ ଅପେକ୍ଷା ରହୁଛି। କିନ୍ତୁ ବଡ଼ କଥା ହେଉଛି,
ଦୀପକ, ଆଉ ଗୋଟିଏ କଥା କୁହାଯାଇପାରେ, ହଁ, ଆଉ ଗୋଟିଏ କଥା କୁହାଯାଇପାରେ, ଯେହେତୁ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାର ଗୋଟିଏ ପ୍ରକାର ବିରୋଧୀଙ୍କ ଚାପରେ ରହିଛନ୍ତି। ପୂର୍ବ କିଛି ମାସର ଘଟଣାକୁ ଯଦି ଆମେ ନଜର ପକାଇବା, ତାରି ଭିତରେ ପୋଲିସ ଡିଜିପି କିଏ ହେବେ, ଦକ୍ଷତା କଥା ତ କୁହାଯାଉଛି, ଚାରିଜଣଙ୍କ ନାଁ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ, କିନ୍ତୁ ଏହା ବାଦ ବି ଆଉ କିଛି ଜଣଙ୍କ ନାଁ ମଧ୍ୟ ଆସିପାରେ କି ସାମ୍ନାକୁ?
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର 11 ଜଣ ଆଇପିଏସ୍ଙ୍କ ନାଁ କେନ୍ଦ୍ରକୁ ପଠାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର 3 ଜଣଙ୍କ ନାଁ ରାଜ୍ୟ ସରକାରକୁ ପଠାଇବେ। ଅର୍ଥାତ୍ ଯେଉଁ 3 ଜଣଙ୍କ ନାଁ ଆସିବ ସେଥିମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ପୋଲିସ ଭାବରେ ବାଛିବେ। ବଡ଼ କଥା ହେଉଛି, ଯଦି ଆମେ ସିନିୟର କଥା କହିବା, ତେବେ ସୁଧାଂଶୁ ଷଡ଼ଙ୍ଗୀ ସବୁଠୁ ସିନିୟର ଅଛନ୍ତି, ତାଙ୍କ ତଳେ ଅଛନ୍ତି ସୁଶାନ୍ତ ନାଥ, ତାଙ୍କ ତଳେ ଅଛନ୍ତି ଆର୍ ପି କୋଚେ ଏବଂ ସଞ୍ଜୀବ ପଣ୍ଡା। ତେଣୁ ଯଦି ଆମେ ସିରିଏଲ୍ ୱାଇଜ୍ ଦେଖିବା, ତେବେ ସବୁଠୁ ରେସ୍ରେ ଆଗରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଅଗ୍ନିଶମ ଡିଜି ଭାବରେ କାମ କରୁଛନ୍ତି। ରାଜ୍ୟରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଯେହେତୁ ସେ ପୂର୍ବରୁ ପୋଲିସ କମିଶନର ଭାବରେ କାମ କରିଥିଲେ ଏବଂ ସେ ସମୟରେ ସେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ, ସେ ସମୟରେ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ତେଣୁ ସେଥିପାଇଁ ବୋଧହୁଏ ତାଙ୍କର ନାଁ ସବୁଠୁ ଆଗରେ ଅଛି। ଏବଂ ଯଦି ଆର୍ ପି କୋଚେଙ୍କ ନାଁ କହିବା, ତେବେ ଆର୍ ପି କୋଚେ ମଧ୍ୟ ଯଦିଓ ସିଧାସଳଖ ପବ୍ଲିକ ପାଖକୁ କେବେ ଆସିନାହାନ୍ତି, କିନ୍ତୁ ଓଡ଼ିଶା ପୋଲିସର ପଛରେ ରହିକି କିଭଳି ଭାବରେ ଆଇନ ଶୃଙ୍ଖଳାକୁ ପରିବର୍ତ୍ତନ କରିବା, ଆଇନ ଶୃଙ୍ଖଳାକୁ ସେମାନେ କଣ୍ଟ୍ରୋଲ କରିବା, ତା ସହିତ ଗୁଇନ୍ଦାକୁ କିଭଳି ସକ୍ରିୟ କରିବା, ସେ ବିଭାଗରେ ମଧ୍ୟ ସେ ଦୀର୍ଘ ଦିନ ଧରି କାମ କରିଥିଲେ। ତେଣୁ ସେଇଥିପାଇଁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଅଛି। ତେଣୁ ଯେଉଁ ଚାରିଜଣଙ୍କ ନାଁ ଆମେ ଆଲୋଚନା କରୁଛେ, ଯେଉଁ ଚାରିଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ଆମେ ଆଲୋଚନା କରୁଛେ, ତେଣୁ ଚାରିଜଣଙ୍କ ମଧ୍ୟରୁ କାହା ମୁଣ୍ଡରେ ରାଜ୍ୟ ସରକାର ସୁନା କଳସ ଢାଳିବେ ତାହା କେବଳ ଦେଖିବାର କଥା।
ଯେତେବେଳେ ଚାରିଜଣଙ୍କ ନାଁକୁ ନେଇ ଆମେ ଚର୍ଚ୍ଚା କରୁଛୁ ଏବଂ ଯାହା ମୋ ସହଯୋଗୀ ଦୀପକ ମଧ୍ୟ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ, ଅର୍ଥାତ୍ କିଏ ହେଉଛନ୍ତି ପରବର୍ତ୍ତୀ ଡିଜିପି, ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୋଲିସ ଡିଜି ରେସ୍ରେ ଚାରି ଜଣଙ୍କ ନାଁ ରହିଛି, ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ସେମାନଙ୍କର ନାଁ ମଧ୍ୟ ରଖିଛୁ। ସୁଶାନ୍ତ ନାଥ ଯିଏ ରହିଛନ୍ତି, ଜେଲ୍ ଡିଜି ରହିଛନ୍ତି, ଯଦିଓ ସେ କିଛି ମାସ ପୂର୍ବରୁ ଟିକେ ବିବାଦ ଘେରକୁ ଆସିଥିଲେ, କିନ୍ତୁ ତାଙ୍କ ନାଁ ମଧ୍ୟ ଏହି ରେସ୍ରେ ଥିବା କଥା ମଧ୍ୟ କୁହାଯାଉଛି।